Welcome କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ମୁଁ 2-3 ମାସ, 3 ମାସ, ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ମାସରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବି ବୋଲି ଟ୍ରାଏ କରୁଥିଲି, କିନ୍ତୁ ସେଇ ଟାଇମ୍ରେ ଯେଉଁଠୁ ମୁଁ ଯାଇଥିଲି ଗାଁକୁ, ମୋ ପୁତୁରାର ବ୍ରତଘର ଥିଲା, ସେଇ ବ୍ରତଘର ଭିଡ଼ିଓ ହିଁ ମୁଁ ଛାଡ଼ିଛି ଖାଲି, ଆଉ କିଛି ଭିଡ଼ିଓ ଛାଡ଼ି ପାରିନି। ପ୍ରୋବ୍ଲେମ୍ ହେଲା କି ସେଇ ଟାଇମ୍ରେ ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଆମର ସମସ୍ତଙ୍କର ତଣ୍ଟି ପୁରା ବସିଥିଲା। ଯେଉଁ ଓମିକ୍ରନ୍ ଯେଉଁ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ପୁରା ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ଜ୍ୱର, ତଣ୍ଟି ବସିକି ଥିଲା। ମୋ ଭଏସ୍ ତଣ୍ଟି ପୁରା ବସିଯାଇଥିଲା, ଯେଉଁଟାକି ମୁଁ କଥା କହିଲେ କିଛି ଶୁଭୁନଥିଲା। ତ ତାପରେ ପରେ ମୋ ଦେହ ଖରାପ, ତାପରେ ମୋ ଝିଅର ଦେହ ଖରାପ, ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସିଲା ପରେ ପୁଣି ଏଇଠି 15 ଦିନ ସେଇ ତଣ୍ଟି ପଡ଼ିଛି ଦେହ ଖରାପରେ ମୁଁ ପୁଣି ଗାଁକୁ ପଳେଇଲି। ଗାଁକୁ ମାନେ ମୋ ଶାଶୁଘରକୁ। ସେଇଠି ମୁଁ 2 ମାସ ରହିଗଲି। ଶାଶୁଘରେ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଥାନ୍ତି, ବହୁତ ଭିଡ଼ିଓ ସୁଟ୍ ବି କରିଥିଲି, ବଟ୍ ପ୍ରୋବ୍ଲେମ୍ ହେଲା କି ସେଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଥିଲା। ଗାଁରେ ବହୁତ ନେଟୱାର୍କ ଇସ୍ୟୁ ରହୁଥିଲା, ଯେଉଁଟାକି ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଛାଡ଼ିବାକୁ 3 ଦିନ ଲାଗୁଥିଲା ଅପଲୋଡ଼ ହେବା ପାଇଁ। ତ ସେଇଥିପାଇଁ ମୁଁ ବ୍ରେକ୍ କରିଦେଲି, ଗୋଟେ ଗ୍ୟାପ୍ ନେଇଗଲି, ଯେହେତୁ ମାନେ ରେଗୁଲାର ଅପଲୋଡ଼ କରିପାରିବିନି, ଭିଡ଼ିଓ ସୁଟ୍ କଲେ ବି ତାକୁ ଟାଇମ୍ ହେଉନଥିଲା। ଏପଟରେ ମୋର ତଣ୍ଟି ପୁରା ସବୁବେଳେ ବସିକି ରହୁ, ତଣ୍ଟି କିଛି କଥା ଦିନେ ଦିନେ ଭଲ ହେଇଯିବ, ଦିନେ ଦିନେ ଟୋଟାଲ୍ ଶୁଭୁନଥିଲା। ତ ଏମିତି ହେଇକି ମୁଁ ପୁରା ଫେବୃଆରୀରୁ ଏପ୍ରିଲ ପୁରା ଶାଶୁଘରେ ରହିଲି, ଗାଁରେ ରହିଲି ଶାଶୁଘରେ। ତାପରେ ମୁଁ ଏପ୍ରିଲରେ ପଳେଇ ଆସିଲି। ଏପ୍ରିଲରେ ଆସିଲା ପରେ, ଏପ୍ରିଲ ମନ୍ଥଟା ଆସିଲି ଏଇଥିପାଇଁ କି ମୋ ଝିଅର ଦେହ ବହୁତ ଖରାପ ହେଲା। ଝିଅର ଦେହ, ଝିଅକୁ ଜ୍ୱର, ବହୁତ ଜୋରେ ଦେହ ଖରାପ ହେଲା। ତ ମୁଁ ଝିଅକୁ ନେଇକି ପଳେଇ ଆସିଲି। ତାପରେ ଏଇଠି ଏପ୍ରିଲ ମାସଟା ପୁରା ଗଲା ଦେହ ଖରାପ ତା'ର, ତା ପାଇଁ ବହୁତ ଟେନସନ୍ ହେଇକି। ତାପରେ ଏବେ ସେ ଟିକେ ଭଲ ଅଛି। ମେ ମାସ ଯେମିତି, ମେ ମାସରେ ସେ ଟିକେ ବେଟର୍ ଅଛି। ଆଉ ଝିଅର ଦେହ ଭଲ ହେଲା ପରେ ମୋର ସେ ଯେଉଁ ତଣ୍ଟି ବସିକି ରହୁଥିଲା, ଏତେ ଦିନ କ'ଣ ପାଇଁ ତଣ୍ଟି ବସିକି ରହୁଛି ବୋଲି ମୁଁ ଡକ୍ଟର କନସଲ୍ଟ କଲି। ତ ମୋର ସେଇଠୁ ଯେଉଁ ଏଣ୍ଡୋସ୍କୋପି ହେଲା, ସେଇଠୁ ଜଣାପଡ଼ିଲା କି ମୋର ଭୋକାଲ୍ କର୍ଡ଼ରେ ଟିକେ ମାଂସ ବଢ଼ୁଛି, ମାଂସ ବଢ଼ୁଛି, ଯେଉଁଟାକି ଭୋକାଲ୍ କର୍ଡ଼ ଜଏଣ୍ଟ ହେଉନି, ମଝିରେ ଗ୍ୟାପ୍ ରହୁଛି। ସେଥିପାଇଁ ମୋତେ ଡକ୍ଟର କହିଲେ ପୁରା ଭଏସ୍ ରେଷ୍ଟ, ମାନେ କଥାବାର୍ତ୍ତା ଯେତେ ଲିମିଟେଡ଼୍, ଯେତେ ନିହାତି ଦରକାର ଯେଉଁଠି ସେଇଠି କଥା ହେବା ପାଇଁ କହିଲେ, ଯେଉଁଟାକି ଭଏସ୍ ରେଷ୍ଟ ନ କଲେ ସେଇଟା ବଢ଼ିଗଲେ ପୁଣି ଅପରେସନ୍ ହେବାକୁ ପଡ଼ିବ। ତ ସେଇଠି ବି ମୋର ବନ୍ଦ ହେଇଗଲା ଭିଡ଼ିଓ। ଯାହା ମୁଁ ଭିଡ଼ିଓ କରିବି ଭାବିଥିଲି, ପୁଣି ଗୋଟେ ମାସ ରେଷ୍ଟ ମୋତେ ଲାଗିଲା। ପୁଣି ଏବେ ମୁଁ ଡକ୍ଟର ଦେଖିଲା ପରେ, ସେଇଟା ମୋର ମେଡ଼ିସିନ ଖାଇଲା ପରେ, ଭଏସ୍ ରେଷ୍ଟ ଦେଲା ପରେ ଧୀରେ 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 ସେଇଟା ମୋର ରିକଭରି କରୁଛି। କିନ୍ତୁ ମୋତେ କଣ୍ଟିନ୍ୟୁ କଥା ହେବା ପାଇଁ ବି ଡକ୍ଟର ମନା କରିଛନ୍ତି, ବେଶୀ ସମୟ ମୋବାଇଲରେ କଥା ହେବା ପାଇଁ ମନା କରିଛନ୍ତି। ତ କିନ୍ତୁ ମୁଁ ଏବେ ଭିଡ଼ିଓ ବ୍ଲଗ୍ ଯଦି ଚାହିଁବି ଅପଲୋଡ଼ କରିପାରିବି। ସେଥିପାଇଁ ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିଥିଲି, ଗୋଟେ ଦୁଇଟା ଭିଡ଼ିଓ କରିଥିଲି, ଆହୁରି ବି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇକି ଏଡ଼ିଟ୍ ହେଇ, ଅପଲୋଡ଼ ନ ହେଇକି ଏଡ଼ିଟ୍ କରିକି ମୁଁ ରଖିଛି। ସୋ ଏବେ ମୁଁ ଟ୍ରାଏ କରିବି ରେଗୁଲାର ମୋ ଚ୍ୟାନେଲଟାକୁ ଡେଲି ଡେଲି କିଛି ଭିଡ଼ିଓ ପକାଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ମୋ ଭିଡ଼ିଓଜ୍ ଆପଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଟ୍ରାଏ କରିବି ମୋ ଭିଡ଼ିଓରେ କିଛି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ନର୍ମାଲି ମୋର lifestyle, daily vlog upload କରିବା ପାଇଁ ଟ୍ରାଏ କରିବି, ବଟ୍ ମୁଁ ପୁଣି ସେଇ ବ୍ରତ ଘରର ଭିଡ଼ିଓସ୍ ଛାଡ଼ିବି। ଆମେ ବ୍ରତ ଘରରେ ବହୁତ ଏନ୍ଜୟ କଲୁ ସମସ୍ତେ, ସବୁ ଭାଇ ଭଉଣୀ ଏକାଠି ହେଇଥିଲୁ। ବହୁତ ଗୁଡ଼ିଏ ଭଲ ଭଲ ମେମୋରିଜ୍ ଯେଉଁଟାକି ମୁଁ ଭିଡ଼ିଓଜ୍ କରିଥିଲି, ସେଇଟା ମୁଁ ବ୍ରତ ଘରର ଭିଡ଼ିଓ ପୁଣି ଏବେ କଣ୍ଟିନ୍ୟୁ କରି ଛାଡ଼ୁଛି। ପାର୍ଟ 1, ପାର୍ଟ 2 ଛାଡ଼ିଥିଲି, ପାର୍ଟ 1 ଛାଡ଼ିଥିଲି। ତ ଏବେ ପାର୍ଟ 2, ପାର୍ଟ 3 କରିକି ଛାଡ଼ିବି। ବ୍ରତ ଘରର ଯାହା ଯାହା ସବୁ ଆମର ମଜାମସ୍ତି କରିଛୁ, ସେଇଟା ଛାଡ଼ିବି। ସେ ଟାଇମ୍ରେ କିନ୍ତୁ ଭଏସ୍ଟା ବହୁତ ସମସ୍ତଙ୍କର ତଣ୍ଟି ପଡ଼ିଯାଇଥିଲା। ଭଏସ୍ ଟିକେ ଇଗ୍ନୋର କରିବେ, ଭଏସ୍ କ୍ଲିଅର୍ ଶୁଭୁନଥିଲା, ବହୁତ ହି ଖରାପ ଶୁଭୁଥିଲା ଭଏସ୍। ସେଇ ଭଏସ୍ରେ 4 ମାସ ହେଇ ପଳେଇଲା, ମୁଁ ଭିଡ଼ିଓ ଗୁଡ଼ା ଛାଡ଼ି ପାରିଲିନି। ତ ଦେଖିବେ, ଏବେ ମୁଁ ସେଇ ଭିଡ଼ିଓଠୁ କଣ୍ଟିନ୍ୟୁ କରିବି ମୋର ଡେଲି ସେଇ ଭିଡ଼ିଓ। ଏବେ ଧୀରେ ଧୀରେ ଯାହା ଯାହା ପୁରୁଣା ଭିଡ଼ିଓ ମୁଁ ଧୀରେ ଧୀରେ ସେଇଟା ଅପଲୋଡ଼ କରିବି। ତାପରେ ଧୀରେ ଧୀରେ ମୁଁ ମୋର ଯାହା ବି ଆଉ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବ୍ରତ ଘର ପୂର୍ବ ଦିନ, ଚାରିକର୍ମ ଦିନ ରାତିରେ ଆମେ ସବୁ ଯେମିତି ସଙ୍ଗୀତ ଟାଇପ୍ର କରିଥିଲୁ, ମ୍ୟୁଜିକ୍ ଚେୟାର, ବହୁତ ବହୁତ କିଛି ମଜା କରିଥିଲୁ। ଯାହା ଯାହା ବ୍ରତ ଘର ଚାରିକର୍ମର ଭିଡ଼ିଓସ୍ ମୁଁ ଏବେ ପୋଷ୍ଟ କରିବି, ଆପଣ ଦେଖିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
କେମିତି ଲାଗୁଛି?
ଭଲ ଲାଗୁଛି। ନିଅନ୍ତୁ, ଆପଣଙ୍କର ଗିଫ୍ଟ ପ୍ରାପ୍ତ କରନ୍ତୁ।
ଚେୟାରରେ ଅଛି।
ଇଆଡ଼େ ଟିକେ ଆଣ, ଇଆଡ଼େ ମାଝି, ଇଆଡ଼େ ଟିକେ ଦେଖ।
ଚଷମା।
ରିକ୍ୱେଷ୍ଟ କରିବି।
ଆମର ରାତିରେ ହେଲା ନେଲ୍ ପଲିସ୍ ଲଗା ଚାଲିଛି।
ଚଳିବ, ମୋର କିଛି ହେଇନି।
ନେଲ୍ ପଲିସ୍ ଲଗାଉଛନ୍ତି ସବୁ।
ଲଗା ହଉଛି, ସମସ୍ତେ ଲଗାଉଛନ୍ତି।
ମାଇକି ଦେଖ।
ମୁଁ ଟେକି ହେଇ ବଇଛି, ଭଲ
ये हम है, ये हमारी नेल पॉलिश है।
और हम यहाँ पावड़ी हो रही है।
यहाँ पे पार्टी हो रही है। ଡରିକି ପଳେଇବେ ଲୋକ।
ଏଇଟା ଲଗେଇବ।
ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଭଏସଟା ଏମିତି ଶୁଭୁଛି, ଖରାପ ଭାବିବେନି।
ନହେଲେ ଆମ ଭଏସ ବହୁତ ମଧୁର। ଏଇଟା ଲଗେଇବ।
ନାନୀ ଆସି ବାହାର କରିଦବ, ଘରୁ ବାହାର କରିଦବ।
ଆମ ନାନୀ ନାନୀ ରୁମଟା ଦେଖେଇ ଦଉନୁ।
ଏଇଟା ଲଗେଇବ ନା କଣ?
ନା ନା ନା,
ଆମର ସେଠି ସବୁ ଲୋକ ଶୋଇଛନ୍ତି। ଆମେ ଟିକେ ପାଟି କଲେ ଆମକୁ ଘରୁ ବାହାର କରିଦେବେ, ସେଥିପାଇଁ ଆମେ ଧୀରେ ଧୀରେ କଥା ହଉଛୁ।
ନାନୀ କହିବ ମାସ୍କ ପିନ୍ଧିକି ଆସ।
ନେଲ୍ ପଲିସ୍
ତୁ ବ୍ୟାକ୍।
ଥିବ ଟିକେ ଆମକୁ ଟିକେ ପାର୍ସଲ କରିଦେବେ।
ଭାଉଜ, ଭାଉଜ, show me your colour. Oh wow, Bangalore,
Bangalore ଲଗେଇବ।
Bhubaneswar,
मेरा हाफ हुआ है, अभी बाकी है।
ନୂଆ ଗାଁ,
ଜଗତପୁର। ତାପରେ କୁହ ସମସ୍ତେ ମୋ ଭଏସଟା କେମିତି ଶୁଭୁଛି?
ଆପଣଙ୍କର ପୁରା ଭଙ୍ଗା ଦଦରା ହାଣ୍ଡି।
ମଧୁର।
ମାନେ ରାନୁ ମଣ୍ଡଳ। ମାଲଦା ହେଉଛି ରେଡ୍ କଲର୍ ଦେଖ।
ତାର ରେଡ୍ କଲର୍ ସେ ଲଗେଇ ସାରିଲାଣି।
ସେ ପୋଛିକି ଆଉ ଥରେ ଲଗେଇଲା।
ସେ ପୋଛିକି ଆଉ ଥରେ ଲଗେଇଲାଣି, ତାକୁ ପସନ୍ଦ ଆସିଲାଣି। ଆଉ ଥରେ ଲଗେଇବ ଆଉ।
ମିଲିୟନ ଡାହାଣ।
ସେ ଡାହାଣ ହାତରେ ଲଗାଉଛି। ଇଏ ଆମର ଡିଜାଇନ୍ ଦେଖୁଛନ୍ତି, ଲଗେଇବେ କ'ଣ?
କରିଦେବା ଆଉ।
ମୁଁ ଲଗଉଛି।
ଆମର ଲଗେଇ ସାରିଲେଣି।
କଲର୍ ଆଗ କୁହ। ଗ୍ରୀନ୍ ଆଉ ପିଙ୍କ।
ମାଇଁ ଦେଖିଲୁ କେଡ଼େ ବଡ଼ ହାଇ ମାରୁଛି।
କାହିଁ କଥା ଆମର ଯୋଉ ଓଡ଼ିଶୀ ଡ୍ୟାନ୍ସଟା ହୁଏ, ଏଇଟା କେମିତି ହୁଏ? କିଛିଟା ଗୋଟେ ବ୍ୟାଣ୍ଡ ବାନ୍ଧିକି ତାପରେ ହୁଏ ନା?
ତୁ ସେଇ ବ୍ଲାକ୍ ବ୍ୟାଣ୍ଡ। ଆପଣମାନେ ରେଡି ତ?
ହଁ, ରେଡି, ପୁରା ଫୁଲ୍ ରେଡି।
Full ready.
ବାପ ଝିଅ ପୁରା ରେଡି। ଏପଟେ ଦେଖି ମାମାର ଜୁଡ଼ା ବନ୍ଧା ହେଇପାରୁନି ଜାଣିଲ। ମାମାର ଜୁଡ଼ା ବନ୍ଧା ହେଲା ବେଳକୁ ସାତ ବେଳ ପଡ଼ିଯାଇଥିବ।
ପୁଅ ତାର ଖାଇଲା ଟିକେ ଗୋଟେ କଣ ଲଙ୍କା ଖାଇଦେଇ ଖାଇଲା।
ମା ଝିଅଙ୍କ ସଜ ଦେଖ।
ଆର ବ୍ୟାଣ୍ଡଟା, ଆର ବ୍ୟାଣ୍ଡ।
କି ଷ୍ଟାଇଲ!
ତମେ ଆଜି ଷ୍ଟେଜରେ ପୁରା ନିଆଁ ଲଗେଇଦବ। ତମେ ରେଡି?
ଆମେ ଫୁଲ୍ ରେଡି।
ଆମ ଅଜା ବି ଏଇଠି ରେଡି। ଭାଇନା, ଅଜା ବି ରେଡି। ଆପଣମାନେ ready?
Yes.
Cuttack, Cuttack CDA ready?
ready ନାହିଁ।
Cuttack CDA ready?
ମାମା।
ବୁଲେଇଲୁ ଆଉ କ'ଣ?
ଗୋଲାପ ଫୁଲ।
ସେଇଟା ଟିକେ ତା ମୁଣ୍ଡରେ ଲଗେଇକି ରଖ, ସେଇଟା ଟିକେ ମୁଣ୍ଡରେ ଲଗେଇକି ଦେଖ। ଏଇଠି
ରହ ରହ, କିଛି ହବନି, ତୁ ଠିଆ ହେଇଥା।
ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ସମସ୍ତେ ଦେଖ।